ହ୍ୟାଲୋ ଏଭ୍ରିୱାନ୍, ଏହି ଭିଡ଼ିଓରେ ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଏବଂ ରାସାୟନିକ ପ୍ରତିକ୍ରିୟାରେ କେତେଟା ଅସମତୁଲ ସମୀକରଣ ପୁସ୍ତକରେ ଦିଆଯାଇଥିଲା, ତାହାକୁ ସମତୁଲ କରିବା, ସେ ସମ୍ପର୍କରେ ପଢ଼ିବା। ପୃଷ୍ଠା 27, ସପ୍ତମ ଶ୍ରେଣୀ ବିଜ୍ଞାନ ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପ୍ରତିକ୍ରିୟା। ପ୍ରଶ୍ନ 4 କ, ବାୟୁରେ ଅଙ୍ଗାରକ ବା କାର୍ବନ ଜଳିବା ବେଳେ ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। କାର୍ବନ ବା ଅଙ୍ଗାରକ ଯୁକ୍ତ ଅମ୍ଳଜାନ, ଅମ୍ଳଜାନଟା ଯେହେତୁ ଗୋଟେ ଗ୍ୟାସୀୟ ମୌଳିକ, ତ ସବୁବେଳେ ଅଣୁ ଆକାରରେ ରହିବ, ତ O2 gives CO2, ଅଙ୍ଗାରକାମ୍ଳ ହେଲା। ସୋଡ଼ିୟମ୍ କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ଉତ୍ପନ୍ନ ହୁଏ। ସୋଡ଼ିୟମ୍ Na plus କ୍ଲୋରିନ୍ଟା ଗ୍ୟାସୀୟ ମୌଳିକ, ତ Cl2 gives NaCl। ତ ଏଇଟା ଅସମତୁଲ ସମୀକରଣ, କିନ୍ତୁ ଏଠାରେ ଆମର ସମତୁଲ ଦିଆହେଇଛି ନା କ'ଣ ନା କ୍ଲୋରିନ୍ ବାମ ପଟେ ଯେହେତୁ ଦୁଇଟି ଅଛି, ତ ଡାହାଣ ପଟେ ଯେଉଁ NaCl ସୃଷ୍ଟି ହୁଏ ସେଠି ପ୍ରଥମେ ଦୁଇ ଗୁଣିଲେ ତ 2 NaCl ହେଇଗଲା। ଏହାପରେ କ'ଣ ଦୁଇଟା Na ହେଇଗଲା ଦକ୍ଷିଣ ପଟେ, କିନ୍ତୁ ବାମ ପଟେ ଗୋଟିଏ Na ଥିଲା, ତ ସେଥିପାଇଁ 2 ଗୁଣା ଗଲା। ତ ସମତୁଲ ସମୀକରଣଟି ହେଲା 2 Na plus Cl2 gives 2 NaCl, sodium chloride ହେଲା। ଉଦ୍ଜାନ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ ଲବଣାମ୍ଳ ବା ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ଗ୍ୟାସ୍ ଉତ୍ପାଦିତ ହୁଏ। ହାଇଡ୍ରୋଜେନ୍ ଗ୍ୟାସୀୟ ମୌଳିକ, ତ H2 plus chlorine ଗ୍ୟାସୀୟ ମୌଳିକ, Cl2 gives HCl। ତ ଦକ୍ଷିଣ ପଟେ ଗୋଟିଏ ହାଇଡ୍ରୋଜେନ୍ ଗୋଟିଏ କ୍ଲୋରିନ୍ ଥିଲା, ଅସମତୁଲ ସମୀକରଣ, କିନ୍ତୁ ଏଠି ସମତୁଲ ହେଇଯାଇଛି। ତ ବାଁ ପଟେ ଦୁଇଟା ହାଇଡ୍ରୋଜେନ୍ ଦୁଇଟା କ୍ଲୋରିନ୍, ତ HClରେ ଦୁଇ ଗୁଣ ଦେଲେ 2 HCl ହେଇଗଲା, ଅର୍ଥାତ୍ ଦୁଇଟା ହାଇଡ୍ରୋଜେନ୍ ଦୁଇଟା କ୍ଲୋରିନ୍ ପରମାଣୁ ହେଇଗଲା ଆମର। ତ ଏଇଟା ହେଇଗଲା ସମତୁଲ ସମୀକରଣରେ ହାଇଡ୍ରୋଜେନ୍ କ୍ଲୋରାଇଡ଼୍ ବା ଲବଣାମ୍ଳ। ତାପରେ ଅଭ୍ୟାସରେ ଦିଆହେଇଛି ସେଇ ପୃଷ୍ଠା 29ରେ 4 ନମ୍ବର କ, ଯେ ସୋଡ଼ିୟମ୍ ଯୁକ୍ତ ଅକ୍ସିଜେନ୍ ସୋଡ଼ିୟମ୍ ଅକ୍ସାଇଡ଼୍। ତ ଏଥିରେ କ'ଣ ହେଲା ନା ସୋଡ଼ିୟମ୍ ରହିଲା Na plus oxygen O2 gives Na2O, କିନ୍ତୁ ଦକ୍ଷିଣ ପଟେ ଦୁଇଟା ସୋଡ଼ିୟମ୍ ହେଇଗଲା, ବାମ ପଟେ ଗୋଟେ ସୋଡ଼ିୟମ୍ ଥିଲା, ତ ଏଠି ଦୁଇ ଗୁଣ ଦିଆଗଲା। ତ ଏଠି କେତେ ହେଇଗଲା? ଦକ୍ଷିଣ ପଟେ ଚାରୋଟି ସୋଡ଼ିୟମ୍, ତ ସେଥିପାଇଁ ବାମ ପଟେ ସୋଡ଼ିୟମରେ ଚାରି ଗୁଣ ଦିଆଗଲା, ପ୍ଲସ୍ ଦୁଇଟା ଅକ୍ସିଜେନ୍, ତ ଦୁଇଟା ଅକ୍ସିଜେନ୍କୁ ଦୁଇଟା ଅକ୍ସିଜେନ୍ ରହିଲା, ତ 4 Na plus O2 gives 2 Na2O। ତାପରେ ଆସିଲା କ'ଣ ନା ମାଗ୍ନେସିୟମ୍ ନାଇଟ୍ରୋଜେନ୍ ସହିତ ରିଆକ୍ସନ୍ କରି ମାଗ୍ନେସିୟମ୍ ନାଇଟ୍ରେଟ୍ ହେଲା। ତାହେଲେ Mg plus N2ଟା ଗ୍ୟାସୀୟ ମୌଳିକ, ତ N2 ଲେଖାଯିବ, ଏନ୍ ଲେଖାଯିବନି। Mg plus N2 gives Mg3N2। ଅର୍ଥାତ୍ ଦକ୍ଷିଣ ପଟେ ତିନିଟା ମାଗ୍ନେସିୟମ୍ ଦୁଇଟା ନାଇଟ୍ରୋଜେନ୍ ଅଣୁ ପରମାଣୁ ଅଛି, ତ ଏଠି ନାଇଟ୍ରୋଜେନ୍ ପରମାଣୁ ବାମ ପଟ ଦକ୍ଷିଣ ପଟ ସମାନ ଅଛି, କିନ୍ତୁ ଏପଟ ଦକ୍ଷିଣ ପଟେ ତିନିଟା ମାଗ୍ନେସିୟମ୍ ବାମ ପଟେ ଗୋଟେ ମାଗ୍ନେସିୟମ୍ ଥିଲା, ସେଥିପାଇଁ ମାଗ୍ନେସିୟମରେ ତିନି ଗୁଣ ଦିଆଗଲା। ତ ଏଇଟା ବାଲାନ୍ସ ଇକ୍ୱେସନ୍ ବା ସମତୁଲ ସମୀକରଣ ହେଇଗଲା। ତ nitrogen plus hydrogen gives ammonia। ତ ନାଇଟ୍ରୋଜେନ୍ ହେଲା N2 plus hydrogen ହେଲା ଗ୍ୟାସୀୟ ମୌଳିକ H2, ତ ଏଠି ତିନି ଗୁଣା ହେଇନଥିବ, ଅସମତୁଲ ସମୀକରଣ, ତ N2 plus H2 gives 2 NH3। 2 NH3 ହେଇନଥିବ, କେବଳ NH3 ହେଇଥିବ। ଅର୍ଥାତ୍ କଙ୍କାଳ ସମୀକରଣଟା କ'ଣ ହେବ ନା N2 plus H2 gives NH3। ବାକି ଦକ୍ଷିଣ ପଟେ କ'ଣ ତିନିଟା ହାଇଡ୍ରୋଜେନ୍ ପରମାଣୁ ଅଛି, କିନ୍ତୁ ବାମ ପଟେ ଦୁଇଟା ହାଇଡ୍ରୋଜେନ୍ ପରମାଣୁ ଅଛି, ତ ଆମେ ବାମ ପଟ ହାଇଡ୍ରୋଜେନ୍ ଆଗେ ତିନି ଗୁଣ ଦେଲେ, ତେଣୁ ଛଅଟା ହାଇଡ୍ରୋଜେନ୍ ହେଇଗଲା। ତ NH3ରେ ତିନିଟା ହାଇଡ୍ରୋଜେନ୍ ଅଛି, ତ ଆଉ କ'ଣ ଦରକାର? ଦୁଇ ଦରକାର। NH3ରେ ଦୁଇ ଗୁଣ ଦେଲେ କେନ୍ ହେଇଗଲା? ଛଅଟା ହାଇଡ୍ରୋଜେନ୍ ଦୁଇଟା ନାଇଟ୍ରୋଜେନ୍, ବାମ ପଟେ ଦୁଇଟା ନାଇଟ୍ରୋଜେନ୍ ଦକ୍ଷିଣ ପଟେ ଦୁଇଟା ନାଇଟ୍ରୋଜେନ୍, ବାମ ପଟେ ଛଅଟା ହାଇଡ୍ରୋଜେନ୍ ଦକ୍ଷିଣ ପଟେ ମଧ୍ୟ ଛଅଟା ହାଇଡ୍ରୋଜେନ୍। ତ ଏଇଟା ଆମୋନିଆ ଗ୍ୟାସ୍ ଉତ୍ପନ୍ନ ହେଇଗଲା ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ର ରିଆକ୍ସନ୍ରୁ। ତାପରେ ପଟାସିୟମ୍ କ୍ଲୋରାଇଡ଼୍ ବା KClO3କୁ ତାପ ଦେଲେ ତାହା କ'ଣ ହେବ? ପଟାସିୟମ୍ କ୍ଲୋରାଇଡ଼୍ ଆଉ ଅକ୍ସିଜେନ୍ରେ ପରିଣତ ହେବ। ତ ପ୍ରଥମ ଅସମତୁଲ ସମୀକରଣଟା କ'ଣ ନା KClO3 gives KCl plus O2। ତାପରେ ଆମେ ଏଠି ଦେଖିବା ନା କ'ଣ ନା ଅକ୍ସିଜେନ୍ ପରମାଣୁ ଏପଟରେ କେତେ ଅଛି? ତିନୋଟି, ତ ବାଁ ପଟେ ଅଛି ଦୁଇଟି। ତ ତିନି ଆଉ ଦୁଇର ମାନେ ଗୁଣିତକ ଗୋଟିଏ ଦେଖିବା, ତ କ'ଣ ନା ଛଅ, ଛଅ ହେଲା। ତ KClO3 ବାଁ ପଟରେ ଦୁଇ ଗୁଣ ଦେଲେ ତାହେଲେ ଛଅ ଆସିଲା, ତାମାନେ ଛଅଟା ଅକ୍ସିଜେନ୍ ହେଇଗଲା। ଦକ୍ଷିଣ ପଟେ ଦୁଇଟା ଅକ୍ସିଜେନ୍ ଅଛି, ତ ଅକ୍ସିଜେନ୍ ପାଇଁ ତିନି ଗୁଣ ଦେଲେ, ତାହେଲେ ବାମ ପଟେ ଛଅଟା ଅକ୍ସିଜେନ୍ ଦକ୍ଷିଣ ପଟେ ମଧ୍ୟ ଛଅଟା ଅକ୍ସିଜେନ୍ ହେଇଗଲା। ବାକି ଏଠି କ'ଣ ଦୁଇଟା ପଟାସିୟମ୍ ଦୁଇଟା କ୍ଲୋରିନ୍ ଅଛି ବାମ ପଟରେ, ତ ଦକ୍ଷିଣ ପଟରେ ଗୋଟିଏ ପଟାସିୟମ୍ ଗୋଟିଏ କ୍ଲୋରିନ୍ ଥିଲା KCl ହେଇକି, ତ ଦୁଇ ଗୁଣ ଦିଆଗଲା, ତ ଦୁଇଟା ପଟାସିୟମ୍ ଦୁଇଟା କ୍ଲୋରିନ୍ ହେଇଗଲା। ତ ପଟାସିୟମ୍ କ୍ଲୋରାଇଡ଼୍ର ତାପ ଦେଲେ ପଟାସିୟମ୍ କ୍ଲୋରାଇଡ଼୍ ଏବଂ ଅକ୍ସିଜେନ୍ ସୃଷ୍ଟି ହେଲା। 5 ନମ୍ବର କ, ଆଲୁମିନିୟମ ଅମ୍ଳଜାନ ସହ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼୍ ଉତ୍ପନ୍ନ କରେ। ଆଲୁମିନିୟମ ହେଉଛି Al plus ଅମ୍ଳଜାନ ସହ ପ୍ରତିକ୍ରିୟା କରିବ ମାନେ Al ଯୁକ୍ତ O2 gives Al2O3। ବାକି ଏଇଟା କଙ୍କାଳ ସମୀକରଣ ଥିବ, କିନ୍ତୁ ଏଠି ସମତୁଲ ସମୀକରଣଟା ଲେଖା ହେଇଛି। ତ କଙ୍କାଳ ସମୀକରଣ ବେଳେ O2 ଅଛି, ଏଠି ଦୁଇଟା ଅକ୍ସିଜେନ୍, ସେପଟ ତିନିଟା ଅକ୍ସିଜେନ୍, ତ ଆମେ କ'ଣ କରାଯିବ ନା ଛଅଟା ଅକ୍ସିଜେନ୍ କରିଦେବା, କାରଣ ତାର ଗୁଣିତ କରିବ, ଲସାଗୁ ରହିଲେ ସୁବିଧା ହେବ। ତାହେଲେ Al2O3 ଯେ ଦକ୍ଷିଣ ପଟେ ଥିଲା ସେଠି ଦୁଇ ଗୁଣ ଦେଲେ, ତା ଦ୍ୱାରା କ'ଣ ହେଲା? ଛଅଟା ଅକ୍ସିଜେନ୍ ଦକ୍ଷିଣ ପଟେ ହେଇଗଲା। ତ ବାମ ପଟେ ଦୁଇଟା ଅକ୍ସିଜେନ୍ ଥିଲା, ସେଥିପାଇଁ ତିନି ଗୁଣ ଦେଲେ, ତାହେଲେ ଅକ୍ସିଜେନ୍ କାମ ସରିଗଲା। ଦକ୍ଷିଣ ପଟେ ଏବେ କେତେଟା ଆଲୁମିନିୟମ ହେଲା? ଚାରିଟା ଆଲୁମିନିୟମ ହେଲା, ସେଥିପାଇଁ ବାମ ପଟେ ଥିବା ଆଲୁମିନିୟମରେ ଚାରି ଗୁଣ ଦିଆଗଲା। ତେଣୁ 4 Al plus 3 O2 gives 2 Al2O3। ତ ଆଲୁମିନିୟମ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ଆଲୁମିନିୟମ ଅକ୍ସାଇଡ଼ ହେଲା। ସୋଡ଼ିୟମ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ସୋଡ଼ିୟମ କାର୍ବୋନେଟ୍ ଉତ୍ପନ୍ନ ହୋଇଥାଏ। ତ ସୋଡ଼ିୟମ ହେଲା କ'ଣ? 4 Na plus କାର୍ବନ, ସରି, 4Na ଲେଖିବା ନାହିଁ ଏଠି। ଆମେ ପ୍ରଥମେ ମୂଳ ଜିନିଷ ଲେଖିବା, ଅସମତୁଲ ସମୀକରଣ। ତାହେଲେ ସୋଡ଼ିୟମ୍ ପାଇଁ Na plus ଅଙ୍ଗାରକାମ୍ଳ ସହିତ ପ୍ରତିକ୍ରିୟା କଲେ CO2, sodium carbonate ଉତ୍ପନ୍ନ ହୋଇଥାଏ। ତ ବାୟୁରେ ଅକ୍ସିଜେନ୍ ସହିତ ସେଇଟା ରିଆକ୍ଟ କରେ, ତ ଅକ୍ସିଜେନ୍ ଲେଖିବେ ସେଠି। ତ Na plus CO2 plus O2 gives Na2CO3, ଅସମତୁଲ ସମୀକରଣ ହେଲା। ତ ଏଠି ଆପଣ କେତେଟା? ତିନିଟା ଅକ୍ସିଜେନ୍ ହେଲା, କିନ୍ତୁ ବାମ ପଟେ କେତେଟା? CO2ରେ ଦୁଇଟା ଅକ୍ସିଜେନ୍, ଏଠି ଦୁଇଟା ଅକ୍ସିଜେନ୍, କେତେ? ଚାରିଟା ଅକ୍ସିଜେନ୍। ତ ସେଥିପାଇଁ ଆମେ କ'ଣ କରିବା ନା ଦୁଇ ଗୁଣି ଦେଲେ ଦକ୍ଷିଣ ପଟେ। ଦୁଇ ଗୁଣି ଦେଲେ କ'ଣ ହେଲା ନା ଛଅଟା ଅକ୍ସିଜେନ୍ ହେଇଗଲା। ତ କାର୍ବନ ଡାଇଅକ୍ସାଇଡ଼ରେ ଦୁଇଟା ଅକ୍ସିଜେନ୍ ଥିଲା, ଦୁଇ ଗୁଣି ଦେଲେ କେତେ ହେଇଗଲା? ଦୁଇଟା କାର୍ବନ, ଚାରିଟା ଅକ୍ସିଜେନ୍। ଆଉ ଏଠି ତ ଅଛି ଦୁଇଟା ଅକ୍ସିଜେନ୍, ତ କେତେ? ଛଅଟା ଅକ୍ସିଜେନ୍ ବାମ ପଟେ ହେଇଗଲା। ଦକ୍ଷିଣ ପଟେ ମଧ୍ୟ ଛଅଟା ଅକ୍ସିଜେନ୍ ହେଇଗଲା, ଦୁଇଟା କାର୍ବନ, ଦୁଇଟା କାର୍ବନକୁ ଦୁଇଟା କାର୍ବନ ହେଇଗଲା, କିନ୍ତୁ ଡାହାଣ ପଟେ ଚାରିଟା ସୋଡ଼ିୟମ୍ ହେଇଗଲା। ତ ଚାରିଟା ସୋଡ଼ିୟମ୍ ପାଇଁ 4Na ଗୁଣି ଦିଆଗଲା। ପଟାସିୟମ୍ ଗନ୍ଧକ ସହ ପ୍ରତିକ୍ରିୟା କରି ପଟାସିୟମ୍ ସଲଫାଇଡ଼ରେ ରୂପାନ୍ତରିତ ହୁଏ। ତ ପଟାସିୟମ୍ ପାଇଁ K plus S gives K2S। ତ ଏଠି କ'ଣ ହେଲା ନା ଦକ୍ଷିଣ ପଟେ ଦୁଇଟା ପଟାସିୟମ୍ ଅଛି, ଏଠି ଗୋଟିଏ ପଟାସିୟମ୍, ତ କେବଳ ଟୁ ଗୁଣି ଦିଆଗଲା, ତ ସରିଗଲା ଏଇଟା। କାର୍ବନ ମନୋକ୍ସାଇଡ଼ ଅମ୍ଳଜାନ ସହ ଦହିତ ହେଲେ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତ କାର୍ବନ ମନୋକ୍ସାଇଡ଼ ହେଉଛି CO plus O2, ଅକ୍ସିଜେନଟା ଗ୍ୟାସୀୟ ମୌଳିକ, ତ O2 ଲେଖାଯିବ, ଗିଭ୍ସ CO2। ଦକ୍ଷିଣ ପଟେ ଦୁଇଟି ଅଛି ଅକ୍ସିଜେନ୍, କିନ୍ତୁ ବାମ ପଟେ କେତେଟା ଅକ୍ସିଜେନ୍ ଅଛି? ଦୁଇ ଏକ ତିନିଟି ଅକ୍ସିଜେନ୍। ତ କ'ଣ କରାଯିବ ନା ଦୁଇ ଗୁଣ ଦେଲେ। ଦୁଇ ଗୁଣ ଦେଲେ କେତେ ହେଇଗଲା ନା ଦକ୍ଷିଣ ପଟେ ଚାରୋଟି ଅକ୍ସିଜେନ୍ ହେଇଗଲା, ବାମ ପଟେ ଗୋଟିଏ କେବଳ ଅକ୍ସିଜେନ୍ ଯେ ଗ୍ୟାସୀୟ ମୌଳିକ ଥିଲା, ତା ପାଇଁ O2 ରହିଲା, ଆଉ ଗୋଟେ ଏଇ ଟୁ ସିଓରେ ଟୁ ଗୁଣ ଦେଲେ ତ କ'ଣ ହେଇଗଲା ନା ଦୁଇଟା କାର୍ବନ ହେଇଗଲା, ଦୁଇଟା ଅକ୍ସିଜେନ୍ ଟୁ ସିଓରେ, ଆଉ ଦୁଇଟା ଅକ୍ସିଜେନ୍ ରହିଲା କେବଳ ଅମ୍ଳଜାନ ପରମାଣୁ ପାଇଁ। ତାହେଲେ କେତେ ହେଲା? ଚାରିଟା ହେଇଗଲା ବାମ ପଟେ, ଦକ୍ଷିଣ ପଟେ ମଧ୍ୟ ଦୁଇ ଦୁଣେ ଚାରି, ଆଉ ଦୁଇଟା କାର୍ବନ ରହିଲା। ତ ସମସ୍ତେ ଅସମତୁଲ ସମୀକରଣ, ସମତୁଲ ସମୀକରଣ ବୁଝିପାରିଲେ। ତ ଏଇଭଳି ଭାବରେ ଦେଖିକି ଆପଣ ସବୁ ପ୍ରକାର କୋଶ୍ଚେନକୁ ସଲ୍ଭ କରିପାରିବେ। ଭିଡ଼ିଓଟି ଯଦି ଦେଖୁଥାନ୍ତି, ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ ଏବଂ ଯାହା ଡାଉଟ୍ ରହିଛି ପଚାରିବେ, ସେୟାର ମଧ୍ୟ କରିବେ ଆପଣମାନଙ୍କ ସାଙ୍ଗକୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।